ଆଜିର ଭିଡ଼ିଓ ଥିନ୍ ଦେଖମା କି ଆମେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅନଲାଇନ୍ ରେଜିଷ୍ଟ୍ରେସନ୍ କେନ୍ତା କରି କରିପାରମା, ଯେନ୍ଟା କି ବହୁତ ଲୋକଟା ଏରର୍ ହେଇଯାଉଛେ, କରି ନି ପାରବାର୍। ତ ଆଜିର ଭିଡ଼ିଓ ଥିନ୍ ମୁଇଁ ଆପଣଙ୍କୁ ବତାମି କେଁ ହେଲା ଯେ ଏରର୍ ହଉଛେ, କେନ୍ କାରଣରେ ଆପଣ କରିପାରବେ, କେନ୍ ହିସାବେ ଆପଣ କରବେ, ସବୁ କିଛି ଆଜି ଭିଡ଼ିଓରେ ବତାମି। ତ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍। ଆଉ ଆପଣ ଯେତେବେଲେ ବି ରେଜିଷ୍ଟ୍ରେସନ୍ କରବାର ଆଗନୁ ଆପଣଙ୍କର ପାସପୋର୍ଟ ଫଟୋ ଆଉ ଆପଣଙ୍କର ସାର୍ଟିଫିକେଟ୍ ମାନେ ଫଟୋ ଘିଚି କରି ରେଡ଼ି କରି ରଖିଥିବେ, ଯେନ୍ଟା କି ଆପଣଙ୍କର ପାସପୋର୍ଟ ଫଟୋ JPG ଫର୍ମାଟ୍ରେ ବନାବେ ଆଉ 20 KB ଭିତରେ ଥିବାର କଥା। ଆଉ ଆପଣଙ୍କର ସାର୍ଟିଫିକେଟ୍ ମାନେ PDF ଫର୍ମାଟ୍ରେ ବନେଇଥିବେ, ଯେନ୍ଟା କି 100 KB ଭିତରେ ଥିବାର କଥା। ତ ଚାଲୁନ୍ ଦେଖମା କେନ୍ତା କରି ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିପାରବେ। ଇତାର ଆଗରୁ ଯଦି ଆମର ଚ୍ୟାନେଲ୍କେ ଆପଣ ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରବେ। ତ ଚାଲୁନ୍ ଦେଖମା। ତ ଆପଣଙ୍କର ମୋବାଇଲରେ କିମ୍ବା କମ୍ପ୍ୟୁଟରରେ କେନ୍ସି ବି ବ୍ରାଉଜର ଓପନ୍ କରୁନ୍ ଆଉ ସେନ ସର୍ଚ୍ଚ କରବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଅନଲାଇନ୍ ରେଜିଷ୍ଟ୍ରେସନ୍। ତାରପରେ ଆମର ସାମନେ ତାର ଅଫିସିଆଲ ୱେବସାଇଟ୍ ଆସିଯିବା, empmission.odisha.gov ଯେନ୍ଟା ଅଛେ, ଏଇଟା ପହଲା ଲିଙ୍କ ଅଛେ, ହେନ କ୍ଲିକ୍ କରିଦେବେ। ତାରପରେ ଆମର ସାମନେ ଏନ୍ତା ଖୁଲିଯିବା ଅଫିସିଆଲ ୱେବସାଇଟ୍ଟା। ତାପରେ ସିଧା ତଲକେ ପଲେଇ ଆସ୍ମା। ଇନ ତଲେ ଲେଖା ହେଇଛେ ଦେଖୁନ୍, ଓଡ଼ିଶା କ୍ୟାରିୟର ସର୍ଭିସ ଡିଜିଟାଲ ଏମ୍ପ୍ଲୟମେଣ୍ଟ ଯେନ୍ ଲେଖା ହେଇଛେ, ଏନ କ୍ଲିକ୍ କର୍ମା। ତାରପରେ ଇ ହିସାବେ ପେଜଟା ଓପନ୍ ହେଇଯିବା, ଆପଣ ଇନ ଦେଖିପାରୁଥିବେ। ତାରପରେ ଟିକେ ତଲକେ ପଲେଇ ଆସ୍ମା, ଏ ସାଇଡ୍କେ ଲେଖା ହେଇଛେ ଦେଖୁନ୍, ରାଇଟ୍ ସାଇଡ୍ରେ ଜବ୍ ସିକର ରେଜିଷ୍ଟ୍ରେସନ୍ ବୋଲିକରି, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇନଷ୍ଟ୍ରକ୍ସନ୍ ହେବା, ଆପଣ ଦେଖିପାରୁଥିବେ। ତ ଇନ ସିଧା ତଲକେ ପଲେଇ ଆସ୍ମା ଆଉ ଇନ ଯେନ୍ SF ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଏନ୍ତା ଇଣ୍ଟରଫେସ୍ ଆସିଯିବା, ଇନ ଆପଣ ଦେଖିପାରୁଥିବେ। ତାପରେ ଇନ ଲେଖା ହେଇଛେ ଦେଖୁନ୍, highest qualification up to graduation only। ଯେନ୍ ମାନେ ଗ୍ରାଜୁଏସନ୍ କରିଛନ୍, ସେମାନେ ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିପାରବେ। ଆଉ ଯେନ୍ ମାନେ post graduation and professional degree ଯେନ୍ ମାନେ କରିଛନ୍, ସେମାନେ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ କରିପାରବେ, କିମ୍ବା SC ST ହେଇଥିଲେ ଡାଇରେକ୍ଟ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିପାରବେ। ତାରପରେ ଭୁଜନି ଆଡ଼େ ଯେନ୍ ସିଲେକ୍ଟ ଲେଖା ହେଇଛେ, ହେନ କ୍ଲିକ୍ କରବେ ଆଉ ଆପଣଙ୍କର ହାୟର ଏଜୁକେସନ୍ ଯେନ୍ଟା ହେ, ସେଟାକେ ଇନ ସିଲେକ୍ଟ କରବେ। ତାରପରେ ଆପଣଙ୍କର କାଷ୍ଟ ଯେନ୍ଟା ହେ, ସେଟାକେ ଇନ ସିଲେକ୍ଟ କରବେ, ଆଉ ଯେନ୍ଟା SC, ST, OBC ଯେନ୍ଟା ବି ସିଲେକ୍ଟ କରିଦେବେ। ତାରପରେ ଆପଣଙ୍କର ଯଦି ଡିସେବିଲିଟି ଅଛେ ମୋର୍ ଦେନ୍ 40% ବୋଲେ ଇନ ୟେସ୍ କରବେ, ନାହେଲେ ଇନ ନୋ କରବେ। ତାରପରେ ଆମର ଇନ ଷ୍ଟେଟ୍ ଅଟୋମେଟିକ୍ ସିଲେକ୍ଟ ଥିବା ଓଡ଼ିଶା ବୋଲିକରି, ଆମକୁ ଇନ କିଛି କରବାର୍ ନି ପଡ଼େ। ତାପରେ ଟିକେ ତଲକେ ପଲେଇ ଆସ୍ମା। ତାପରେ ଆମକୁ ଇନ ଆମର ଡିଷ୍ଟ୍ରିକ୍ଟ ସିଲେକ୍ଟ କରବାର୍କେ ପଡ଼ବା, ଆପଣଙ୍କର ହୋମ୍ ଡିଷ୍ଟ୍ରିକ୍ଟ ଯେନ୍ଟା ସେଟାକେ ଇନ ସିଲେକ୍ଟ କରିଦେବେ। ତାରପରେ ତଲକେ ଟିକେ ସ୍କ୍ରୋଲ୍ କରିଦେମା। ତାପରେ ଆମକୁ ଇନ ଆମର ଏକ୍ସଚେଞ୍ଜକେ ସିଲେକ୍ଟ କରବାର୍କେ ପଡ଼ବା। ଆପଣଙ୍କରଟା ଇନ ଯେନ୍ଟା ସିଲେକ୍ଟ କରିଦେବେ, ଡିଷ୍ଟ୍ରିକ୍ଟରେ କରୁଛନ୍ ବୋଲେ ଡିଷ୍ଟ୍ରିକ୍ଟରେ ଚୁଜ୍ କରବେ। ଆଉ ଯଦି ଆପଣ ଷ୍ଟେଟ୍ରେ କରୁଛନ୍ ବୋଲେ ଇନ ଷ୍ଟେଟ୍ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଭୁବନେଶ୍ୱରକେ ସିଲେକ୍ଟ କରବେ। ତାପରେ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେମ୍ ସେ କ୍ୟାପଚା କୋଡ୍କେ ଇନ ଲେଖିଦେମା ଆଉ ସବମିଟ୍ ଠାନେ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଆମର ପର୍ସନାଲ ଡିଟେଲ୍ସ ଦେବାର୍କେ ପଡ଼ବା। ଇନ ଆପଣଙ୍କର first name, middle name, last name ଲେଖିଦେବେ। ତାପରେ ସାଇଡ୍କେ ଅଛେ ଦେଖୁନ୍ ଫାଦର ନେମ୍, ଇନ ଫାଦର ନେମ୍ ଲେଖିଦେବେ। ମଦର ନେମ୍ ଇନ ଲେଖିଲେ ବି ଚଲବା, ନି ଲେଖିଲେ ବି ଚଲବା, ଏଟା ମ୍ୟାଣ୍ଡେଟରୀ ନିସେ। ତାରପରେ ଇନ ଇମେଲ୍ IDକେ ଦେଇଦେବେ। ତାରପରେ ଇନ ଆପଣଙ୍କର ଜେଣ୍ଡରକେ ସିଲେକ୍ଟ କରିଦେବେ, ମେଲ୍ ଫିମେଲ୍ ଯେନ୍ଟା ହେ। ତାପରେ ଇନ ଆପଣଙ୍କର ଡେଟ୍ ଅଫ୍ ବାର୍ଥକେ ଲେଖିଦେବେ। ତାପରେ ଇନ ମେରିଟାଲ ଷ୍ଟାଟସ୍ ଯେନ୍ ଅଛେ, ସେଟା ଆପଣ ସିଲେକ୍ଟ କରିଦେବେ, ମ୍ୟାରିଡ୍ ଅନମ୍ୟାରିଡ୍ ଯେନ୍ଟା ବି ଆପଣ ସିଲେକ୍ଟ କରିଦେବେ। ତାରପରେ ରିଲିଜନ୍ ଜାଗାରେ ଆପଣ ସିଲେକ୍ଟ କରିଦେବେ, ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ ଯେନ୍ଟା ବି ଆପଣ ସିଲେକ୍ଟ କରିଦେବେ। ତାପରେ ଇନ ଆପଣଙ୍କର ସହରାଞ୍ଚଳ କି ଗ୍ରାମାଞ୍ଚଳ ସେଟାକେ ସିଲେକ୍ଟ କରିବେ, ରୁରାଲ କି ଉର୍ବାନ ଯେ। ତାପରେ ଆପଣଙ୍କର ଇନ ମୋବାଇଲ ନମ୍ବର ଦେବାର୍କେ ପଡ଼ବା, ତ ଇନ ମୋବାଇଲ ନମ୍ବର ଦେଇଦେବେ। ତାରପରେ ଟିକେ ତଲକେ ପଲେଇ ଆସ୍ମା। ତାପରେ ଇନ ଆମକୁ ଆମର ଆଡ୍ରେସ୍ ଦେବାର୍କେ ପଡ଼ବା, କମ୍ୟୁନିକେସନ୍ ଆଡ୍ରେସ୍ ଯେନ୍ଟା। ତାରପରେ ତହସିଲ ଯେନ୍ଟା ଆପଣ ସିଲେକ୍ଟ କରିଦେବେ। ତାପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ଇନ ଅଟୋମେଟିକ୍ ସିଲେକ୍ଟ ଥିବା, ଆମେ ପହଲାନୁ ସିଲେକ୍ଟ କରିଥିନା। ଆପଣଙ୍କର ପୋଲିସ ଷ୍ଟେସନ୍ ଇନ ସିଲେକ୍ଟ କରିଦେବେ। ତାପରେ ପିନକୋଡ୍ ଦେଇଦେବେ। ଆଉ ଯଦି ପର୍ସନାଲ ଆଇଡେଣ୍ଟିଫିକେସନ୍ ମାର୍କ କେନ୍ସିଟା ବି ଅଛେ ବୋଲେ ଇନ ଆପଣ ଲେଖିଦେବେ। ଆଉ ଯଦି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ସମାନ ହେ ବୋଲେ ଏଇ ବକ୍ସ ଟିକ୍ କରିଦେବେ, ସବୁ ଅଟୋମେଟିକ୍ ଇନଟା ଇନ କପି ହେଇଯିବା, ଆପଣଙ୍କୁ ଆଉ କିଛି ଲେଖବାର୍ ନି ପଡ଼େ। ତାରପରେ ତଲେ ଯେନ୍ ଡ୍ରାଇଭିଂ ଲାଇସେନ୍ସ ନମ୍ବର, ଆଧାର କାର୍ଡ଼ ନମ୍ବର ଅଛେ, ଏଇ ଭିତରୁ ଯେନ୍ଟା ଦେଲେ ବି ଚଲବା। ତ ଆମେ ଇନ ଆମର ଆଧାର କାର୍ଡ଼ ନମ୍ବରକେ ଦେଇଦେମା। ତାପରେ ଇନ ଯେନ୍ କ୍ୟାପଚା କୋଡ୍ ଲେଖା ହେଇଛେ, ସେ କ୍ୟାପଚା କୋଡ୍କେ ଇନ ଉତରେଇ ଦେମା। ତାରପରେ ଆମକୁ ଇନ ଆମର ଫଟୋଟେ ଅପଲୋଡ଼ କରବାର୍କେ ପଡ଼ବା, ଯେନ୍ଟା କି ଆମକୁ 20 KB ଭିତରେ ଥିବାର କଥା ଆଉ JPG ଫର୍ମାଟ୍ରେ ଥିବାର କଥା। ତ ଇନ ଆପଣ ଫଟୋଟେ ଚୁଜ୍ କରିଦେବେ। ତାରପରେ ଆମକୁ ଇନ ଗୋଟେ ସାର୍ଟିଫିକେଟ୍ ଦେବାର୍କେ ପଡ଼ବା, କାଷ୍ଟ ସାର୍ଟିଫିକେଟ୍ ହଉ କି ରେସିଡେନ୍ସ ସାର୍ଟିଫିକେଟ୍ ହଉ କି SLC, CLC ଯେନ୍ଟା ବି ଆପଣଙ୍କର ପାଖେ ଅଛି, ଆପଣ ଇନ ଦେଇଦେବେ। ତ ଆମେ ଇନ ଯାହାଟା ଆପ୍ଲାଏ କରୁଛୁଁ, ସେ SC କ୍ୟାଟେଗୋରୀରେ ଯାଏସନ୍ ବୋଲେ ଇନ ଆମରଟା ଇନ କାଷ୍ଟ ସାର୍ଟିଫିକେଟ୍କେ ସିଲେକ୍ଟ କରିଛୁଁ। ତାପରେ ସବ୍ କ୍ୟାଟେଗୋରୀରେ, ତାରପରେ ସବ୍ କାଷ୍ଟରେ ଆପଣ ଇନ କାଷ୍ଟକେ ଚୁଜ୍ କରିଦେବେ ଯେନ୍ଟା ବି ହେ। ତାପରେ ଇନ ସାର୍ଟିଫିକେଟ୍ ନମ୍ବର ଜାଗାରେ ସାର୍ଟିଫିକେଟ୍ ନମ୍ବରକେ ଦେଇଦେବେ, କାଷ୍ଟ ସାର୍ଟିଫିକେଟ୍ ଲେଖା ହେଇଥିସି। ତାପରେ ଇସ୍ୟୁଇଂ ଅଥରିଟିରେ ଆପଣ ସିଲେକ୍ଟ କରବେ, ତହସିଲଦାର ଆପଣଙ୍କରଟା ଏପ୍ରୁଭ୍ କରିଛନ୍ କି ଆଡିସନାଲ ତହସିଲଦାର, ଯେନ୍ଟା ବି ଆପଣ ଇନ ଚୁଜ୍ କରବେ। ତାପରେ ସାର୍ଟିଫିକେଟ୍ ଡେଟ୍ ଜାଗାରେ ଯେଦିନ ଆପଣଙ୍କର ସାର୍ଟିଫିକେଟ୍ ଏପ୍ରୁଭ୍ ହେଇଥିଲା, ସେ ଡେଟ୍କେ ଇନ ସିଲେକ୍ଟ କରବେ।
ତାରପରେ ଇନ ତହସିଲକେ ସିଲେକ୍ଟ କରବେ। ଏତିକି କରି ସାରିଲା ପରେ ଇନ ଯେ ନେକ୍ସଟ ଲେଖା ହେଇଛେ, ଏନ କ୍ଲିକ୍ କରିଦେବେ। ତାରପରେ ଆମକୁ ଇନ ଆମର କ୍ୱାଲିଫିକେସନ୍ ଡିଟେଲ୍ସ ଦେବାର୍କେ ପଡ଼ବା। ତ ଇନ 10th ଉପରେ ଯେନ୍ଟା ବି 10thରୁ ଆପଣ ସେଟାକେ ଦେବେ। ତ ଇନ ଆମକୁ କ୍ୱାଲିଫିକେସନ୍ ଲେଭେଲ୍ ଥାନେ ପହଲା ଆମେ ଇନ 10th ପାସ୍କେ ସିଲେକ୍ଟ କର୍ମା। ତାରପରେ ଏଇ କ୍ୱାଲିଫିକେସନ୍ ଏକ୍ଜାମ୍ ପାସ୍ ଜାଗାରେ ଆମକୁ 10th matric ପାସ୍କେ ସିଲେକ୍ଟ କରବାର୍କେ ପଡ଼ବା। ତାରପରେ ବୋର୍ଡ଼ ଅଫ୍ ୟୁନିଭର୍ସିଟି ଜାଗାରେ କେନ୍ ବୋର୍ଡ଼ ଥିନ୍ ଆପଣ ପରୀକ୍ଷା ଦେଇଥିଲେ, ସେଟାକେ ସିଲେକ୍ଟ କରିଦେବେ। ତାପରେ ସ୍କୁଲ ଇନଷ୍ଟିଚ୍ୟୁଟ୍ ନେମ୍ ଯେନ୍ ଅଛେ, ସେନୁ ଆପଣଙ୍କର ସ୍କୁଲର ନାଁ ଲେଖିଦେବେ, ଯେନୁ ଆପଣ 10th ପଢ଼ିଥିଲେ। ତାପରେ ମିଡ଼ିୟମ୍ ଅଫ୍ ଇନଷ୍ଟ୍ରକ୍ସନ୍ ଯେନ୍ ଅଛେ, ଆପଣ ଇଂଲିଶ କି ଓଡ଼ିଆ ମିଡ଼ିୟମରେ ପଢ଼ିଥିବେ, ସେଟାକେ ସିଲେକ୍ଟ କରିଦେବେ। ତାପରେ ପାସିଂ ଇୟର୍, ଆପଣ କେନ୍ ଇୟର୍ରେ ପାସ୍ କରିଥିଲେ, କେନ୍ ମାସରେ ପାସ୍ କରିଥିଲେ ଯେ ସେଟାକେ ଇନ ଦେବାର୍କେ ପଡ଼ବା। ତ ଆପଣଙ୍କର ସାର୍ଟିଫିକେଟ୍ରେ ଲେଖା ହେଇଥିସି, ସେଟାକେ ଇନ ସିଲେକ୍ଟ କରିଦେବେ। ତାପରେ ଇନ ଆପଣଙ୍କର ସାର୍ଟିଫିକେଟ୍ ନମ୍ବରକେ ଇନ ଦେଇଦେବେ। ତାରପରେ ଆପଣ ଇନ କେନ୍ ଡିଭିଜନରେ ପାସ୍ କରିଛନ୍, ସେଟାକେ ଇନ ସିଲେକ୍ଟ କରିବେ। ଯଦି ଆପଣଙ୍କରଟା ଗ୍ରେଡ୍ ହିସାବେ ଥିଲା ବୋଲେ ଇନ ଗ୍ରେଡ୍ ବାହାରି ଯିବା ଆପଣଙ୍କର ଇନ ଯେତେବେଲେ ଇୟର୍କେ ଚୁଜ୍ କରିଦେବେ। ଆମରଟା ଯେହେତୁ ଆମର ଇୟର୍ ଦେଲା ବେଲକେ ଡିଭିଜନ୍ ଥିଲା ବୋଲେ ଆମରଟା ଡିଭିଜନ୍ ବାହାରୁଛି। ତାରପରେ ଆମକୁ ଇନ ଆମର ସାର୍ଟିଫିକେଟ୍ ଅପଲୋଡ଼ କରବାର୍କେ ପଡ଼ବା, ସାର୍ଟିଫିକେଟ୍ ଆଉ ମାର୍କସିଟ୍, ଯେନ୍ଟାକି PDF ଫର୍ମାଟ୍ରେ ଥିବାର କଥା ଆଉ 100 KB ଭିତରେ ଥିବାର କଥା। ତ ଇନ ଆପଣ ଅପଲୋଡ଼ କରିଦେବେ, ଆମେ ଇନ ଅପଲୋଡ଼ କରିଦଉଛୁ। ତାରପରେ ଇନ ତଲକେ ପଲେଇ ଆସ୍ମା। ତାପରେ ଇନ ଆମକୁ ଆମର ସବଜେକ୍ଟ ସିଲେକ୍ଟ କରବାର୍କେ ପଡ଼ବା। ଆପଣଙ୍କର 10thରେ ଯେନ୍ ଯେନ୍ ସବଜେକ୍ଟ ପଢ଼ିଥିଲେ, ଇନ ଆପଣଙ୍କୁ ସିଲେକ୍ଟ କରବାର୍କେ ପଡ଼ବା, ଓଡ଼ିଆ, ଇଂଲିଶ ଯେନ୍ ଯେନ୍ଟା ପଢ଼ିଥିଲେ। ଯେନ୍ଟାକି ଆମେ ଇନ ଓଡ଼ିଆକେ ସିଲେକ୍ଟ କରଲା ଆଉ ଇନ ଏଡ୍ ନ କ୍ଲିକ୍ କର୍ମା କି ଇନ ଆମର ଗୁଟେ ସବଜେକ୍ଟ ଏଡ୍ ହେଇଯିବା। ତ ଗୁଟେ ଗୁଟେ କରି ହେନ୍ତା ସବୁ ସବଜେକ୍ଟକେ ଇନ ସିଲେକ୍ଟ କରିଦେବେ। ଆମେ ଇନ ସିଲେକ୍ଟ କରିଦଉଛୁ। ତାରପରେ ଆମେ ଇନ ସବୁ ସବଜେକ୍ଟକେ ସିଲେକ୍ଟ କରି ସାରିଲା ପରେ ଇନ ଯେନ୍ ଏଡ୍ କ୍ୱାଲିଫିକେସନ୍ ଲେଖା ହେଇଛେ, ଇନ କ୍ଲିକ୍ କର୍ମା। ତ ଇନ ଆମର ମେଟ୍ରିକ୍ର ଯେନ୍ଟା 10thର ଥିଲା, ସବୁ ଇନ ଆମରଟା ଇନ ଏଡ୍ ହେଇଗଲା, ଆପଣ ଦେଖିପାରୁଥିବେ। ହେନ୍ତା ପ୍ରୋସେସ୍ରେ ସବୁ ଗୁଟେ ଗୁଟେ କରି ଆପଣଙ୍କର ଯେତିକି କ୍ୱାଲିଫିକେସନ୍ ଅଛେ, +2, +3 ଉପରକେ ଯାହା କରିଛନ୍, ସବୁ ଗୁଟେ ଗୁଟେ କରି ଇନ ଏଡ୍ କରିଦେବେ। ଆମେ ଇନ କରିଦଉଛୁ। ତାରପରେ ସବୁ ଇନ ଆପଣ କରି ସାରିଲା ପରେ ଇନ ତଲେ ଯେନ୍ ସବମିଟ୍ ଲେଖା ହେଇଛେ, ସବମିଟ୍ ଇନ କ୍ଲିକ୍ କରିଦେମା। ତାରପରେ ଆମର ସାମନେ ପଚରାବା, ଆପଣଙ୍କର ପାଖେ କିଛି ଏକ୍ସପିରିଏନ୍ସ ଅଛେ କେଁ ବୋଲି। ତ ଇନ ଯଦି ଆପଣଙ୍କର ଏକ୍ସପିରିଏନ୍ସ ଅଛେ ବେଲେ ଇନ ଆପଣ ଲେଖିବେ, ନାହେଲେ ଏଟା ବ୍ଲାଙ୍କ ଛାଡ଼ିଦେବେ, ଆମକୁ ଦେବାର ଦରକାର ନାଇନ। ତ ଇନ ଆମର ଏକ୍ସପିରିଏନ୍ସ କିଛି ନିନ, ଆମକୁ କିଛି ଦେବାର ନାଇନ। ତ ତଲକେ ପଲେଇ ଆସ୍ମା ଆଉ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଆମକୁ ଇନ ଲାଙ୍ଗୁଏଜ ଡିଟେଲ୍ସ ମାଗବା। ତ ଇନ ଆମେ ଲାଙ୍ଗୁଏଜ ନ ଓଡ଼ିଆକେ ସିଲେକ୍ଟ କରିଦଉଛୁ। ତାପରେ ରିଡ୍, ରାଇଟ୍, ସ୍ପିକ୍ ତିନିଟାକେ ସିଲେକ୍ଟ କର୍ମା ଆଉ ଏଡ୍ ନ କ୍ଲିକ୍ କର୍ମା ବୋଲେ ଆମର ଗୁଟେ ଲାଙ୍ଗୁଏଜ ଇନ ଏଡ୍ ହେଇଯିବା। ତ ହେନ୍ତା କରି କରି ଆପଣ ଇଂଲିଶ, ହିନ୍ଦୀ ଯାଣା ଯାଣା ଜାନସନ୍, ସବୁ ଗୁଟେ ଗୁଟେ କରି ଇନ ଏଡ୍ କରିଦେବେ। ତ ଆମେ ଇନ କରିଦଉଛୁ। ତ ସବୁ ଲାଙ୍ଗୁଏଜ ଏଡ୍ କରି ସାରିଲା ପରେ ଆପଣ ଯେନ୍ ଯେନ୍ଟା ଜାଣିଛନ୍, ସବୁ ଏଡ୍ କରିଦେବେ। ଆଉ ତାପରେ ତଲେ ଯେନ୍ ନେକ୍ସଟ ଲେଖା ହେଇଛେ, ହେନ କ୍ଲିକ୍ କରିଦେବେ। ତାରପରେ ଇନ ଆଇଡେଣ୍ଟିଟି ପ୍ରୁଫ୍ ଜାଗାରେ ଆଧାର କାର୍ଡ଼କେ ସିଲେକ୍ଟ କରିବେ ଆଉ ଆଇଡେଣ୍ଟିଟି ପ୍ରୁଫ୍ ନମ୍ବର ଜାଗାରେ ଆଧାର ନମ୍ବରକେ 12 ଡିଜିଟ୍ର ଲେଖିଦେବେ। ତାରପରେ ଆମକୁ ଆଉ କିଛି ଚୁଜ୍ କରବାର୍ ନାଇନ, ସିଧା ତଲକେ ପଲେଇ ଆସ୍ମା ଆଉ ତଲେ ଯେନ୍ ନେକ୍ସଟ ଲେଖା ହେଇଛେ, ହେନ କ୍ଲିକ୍ କର୍ମା। ତାରପରେ ଆମର ସାମନେ ଯେନ୍ ପେଜ୍ ହେବା, ଇନ ଏନି ଟାଇପ୍ ଅଫ୍ ଭ୍ୟାକେନ୍ସି ଥିବା, ହେନ ଆପଣ ସେଟାକେ ହିଁ ରଖିଥିବେ, ଆମକୁ ଏନ କିଛି କରବାର୍ ନାଇନ। ତାପରେ ତଲେ ଯେନ୍ ବକ୍ସ ଅଛି, ହେନ ଟିକ୍ କରିଦେମା ଆଉ ସବମିଟ୍ ଠାନେ କ୍ଲିକ୍ କର୍ମା। ତାରପରେ ଇନ ଆପଣଙ୍କର ଆପଣ ହାଇଏଷ୍ଟ କ୍ୱାଲିଫିକେସନ୍କେ ଚୁଜ୍ କରିବେ। ତାପରେ ମିଡ଼ିୟମ୍ ଅଫ୍ ଲାଙ୍ଗୁଏଜ୍ ଯେନ୍ଟା ଆପଣ ଓଡ଼ିଆ କି ଇଂଲିଶ, ଆପଣ ସେଟାକେ ସିଲେକ୍ଟ କରିବେ। ତାରପରେ ଇନ ସେଭ୍ ଠାନେ କ୍ଲିକ୍ କରିବେ। ତ ଇନ ସେଭ୍ ହେଇଯିବା, ଯେନ୍ଟାକି ଉପରେ ଦିଶୁଛି, ଆପଣ ଦେଖିପାରୁଥିବେ ଯେନ୍ଟା ଏହା ଚୁଜ୍ କରିଥିଲା। ତାପରେ ଇନ ନେକ୍ସଟ ନ କ୍ଲିକ୍ କର୍ମା। ତାରପରେ ଇନ ଆମର ରେଜିଷ୍ଟ୍ରେସନ୍ ସକ୍ସେସଫୁଲି ହେଇଗଲା, ଆପଣ ଇନ ଦେଖିପାରୁଥିବେ। ତ ଏଇ ହିସାବେ ଆପଣ ନିଜେ ଘରେ ବସିକରି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ଭିଡ଼ିଓ କେନ୍ତା ଲାଗଲା, କମେଣ୍ଟ କରିକରି ଜରୁର ବତାବେ। ଆଉ ଆମର ଚ୍ୟାନେଲ୍କେ ଯଦି ପହଲା ଆସିଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ତାକି ଏନ୍ତା ଭିଡ଼ିଓ ମାନେ ଆପଣ ଡେଲି ପାଇପାରିବେ।